ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5Aର 4 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ଏଇ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଆମେ ସବୁ ଭିଡ଼ିଓ ପାଇପାରିବା। 4 ନମ୍ବର ପ୍ରଶ୍ନ ଅଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଭୂଗୋଳରେ ପଢ଼ିଛେ ପୃଥିବୀର ଆକାର ଗୋଲାକାର ହେଲା। ତେଣୁ ଗୋଲାକାର ପୃଥିବୀରେ ମଝିରେ ରହିଛି ବିଷୁବ ରେଖା। ପେଣ୍ଡୁକୁ, ଗୋଟିଏ ବଲ୍କୁ ମଝିରୁ ଦୁଇ ଭାଗ କରିଦେବା, ତାହେଲେ ମଝିରେ ଯେଉଁ ରେଖାଟି ରହିବ ସେଇଠି ଗୋଟିଏ ବୃତ୍ତାକାର ରେଖା, ତାକୁ କୁହାଯାଏ ବିଷୁବ ବୃତ୍ତ। ଗୋଟେ ଚିତ୍ର କରିବା। ଦେଖ, ଇଏ ହେଲା ପୃଥିବୀ ଗୋଲାକାର, ଏଠି ରହିଛି ବିଷୁବ ବୃତ୍ତ ହେଲା। ଏ ବିଷୁବ ରେଖାଟି ବୃତ୍ତାକାର ଭାବରେ ଆମେ ଏମିତିଆ ବିଷୁବ ବୃତ୍ତ ରହିଛି ହେଲା। ଏ ହେଲା ବିଷୁବ ବୃତ୍ତ। ଏ ବିଷୁବ ବୃତ୍ତର ସିଧା ଭାବରେ ଗାର ଟାଣିଲେ ଏଇଟା ହେଲା ବ୍ୟାସ ହେଲା। ତେଣୁ ବିଷୁବ ବୃତ୍ତର ବ୍ୟାସ ଦେଇଛି 12,530 କିଲୋମିଟର। ତାହେଲେ ଏଇ ବିଷୁବ ବୃତ୍ତର ପରିଧି ହେଲା କେତେ ନିର୍ଣ୍ଣୟ କରିବା। ତେବେ ଆମକୁ ବ୍ୟାସ ଜଣାଅଛି। ବ୍ୟାସ ଦତ୍ତ ଥିଲେ ପରିଧି ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି କ'ଣ? ପାଇ ଡି। ପରିଧି ସମାନ ପାଇ ଡି। 4 ନମ୍ବର, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ କୁ ଆମେ କ'ଣ କହୁଛେ? ଡି is equal to 12,530, 12,530 kilometre ହେଲା। ବିଷୁବ ବୃତ୍ତର ପରିଧି କ'ଣ କହୁଛେ? ସି ବୋଲି କହୁଛେ, is equal to pi D। ଏଠି ପାଇର ମୂଲ୍ୟ 22 ବିଭକ୍ତ 7 ନେବା ପାଇଁ କୁହାଯାଇଛି। ପାଇ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଡି। ଡି ହେଉଛି କେତେ? 12,530। 1530କୁ 7ରେ ଭାଗ କର ହେଲା। 7ରେ କାଟିଦେଲେ ଆମେ ହରଣ କରିପାରିବା। ଦେଖ, 12,530କୁ 7ରେ ଭାଗ କଲେ 7 କେ 7, 5 ଓହ୍ଲେଇଲା 5, 7 ସତା 49, 15ରୁ 9 ଗଲେ 6, ଓହ୍ଲେଇଲା 3, 7 ନୂଆ 63, 0, ଏ 0 ପାଇଁ ଏଠି ଗୋଟେ 0 ବସେଇଲେ 1790, 1790। ପରିଧି ସମାନ 22 ଗୁଣନ 1790। ପରିଧି ସମାନ, ଦେଖ, 1790କୁ 22ରେ ଗୁଣ, ଏକୁ 22ରେ ଗୁଣିବା ହେଲା। ଦେଖ, 2 0 0, 2 9 18, 8 ରଖିଲା 1, 2 7 14, 1 15, 5 ରଖିଲା 1, 2 କେ 2 1 3। ଏ 2ରେ ଗୁଣିଲେ ମଧ୍ୟ ଏତିକି ହେବ। ତେଣୁ ଗୋଟେ ଅଙ୍କ ଛାଡ଼ିକି ଲେଖିଦେବା 0 8 5 3, 0 8, 8ରେ 5 ମିଶିଲେ 13, 3 ରଖିଲା 1, 6 3 9 3 ହେଲା। ହେଇଗଲା 39,380 କିଲୋମିଟର ହେଲା। ଅତଏବ ବିଷୁବ ବୃତ୍ତର ପରିଧି 39,380 କିଲୋମିଟର। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବର ପ୍ରଶ୍ନ। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ହେଲା, ଗୋଟିଏ ଲମ୍ବା ତାର ଅଛି, ତାର ଦୈର୍ଘ୍ୟ ହେଉଛି 44 ମିଟର। ସେ ତାରକୁ ଆମେ କାଟିକିରି ଛୋଟ ଛୋଟ ବୃତ୍ତ ତିଆରି କରିବା। ହେଲା, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ହେଲା, ତାହେଲେ କେତୋଟି ବୃତ୍ତ ତିଆରି କରାଯାଇପାରିବ? ପ୍ରଥମେ ଦେଖ, ଏମିତି ଗୋଟେ ତାର ରହିଛି, ୟାର ଦୈର୍ଘ୍ୟ ହେଲା 44 ମିଟର। ହେଲା, ୟାକୁ ଏମିତି ଖଣ୍ଡେ ଲେଖାଏଁ କାଟିକିରି ଏଥିରୁ ୟାକୁ ଆମେ ବୃତ୍ତ ତିଆରି କରାଯିବ। ତେବେ ଯେଉଁ ବୃତ୍ତ ତିଆରି, ଏମିତି ବୃତ୍ତ ତାରରେ ଏମିତି ବୃତ୍ତ ତିଆରି କରାଯିବ, ଛୋଟ ଛୋଟ ବୃତ୍ତ, ଏବଂ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର, ତାହେଲେ କେତେ ଖଣ୍ଡ ବୃତ୍ତ ବା କେତେଟା ବୃତ୍ତ ତିଆରି ହେବ? ହେଲା, ଦେଖ, ଏଇ ଯେଉଁ ବୃତ୍ତ ତାର କାଟିକିରି ବୃତ୍ତ ତିଆରି କରିବା ଅର୍ଥ, ଆମେ ଯେହେତୁ ଏଠି ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ଆମେ ତ 5 ସେଣ୍ଟିମିଟରର ତାର କାଟିକିରି ବୃତ୍ତ ତିଆରି କଲେ ହେବ ନାହିଁ। ବୃତ୍ତ ତିଆରି କରିବା ପାଇଁ 5 ସେଣ୍ଟିମିଟର ଯେଉଁ ବ୍ୟାସାର୍ଦ୍ଧ ରହିଛି, ୟାର ପରିଧିର ଦୈର୍ଘ୍ୟ ଯେତେ ସେତିକି ତାର ଆମକୁ କାଟିବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ବୃତ୍ତରେ କେତେ ଲମ୍ବର ତାର ଦରକାର ହେବ। ତେଣୁ ତାର ବୃତ୍ତର ପରିଧି ବାହାର କରିବା। ତେବେ ଏ ବୃତ୍ତର ପରିଧି ବାହାର କରିବା ପାଇଁ ଏଥିରେ ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ତେଣୁ ତାର ପରିଧି ବାହାର କଲେ ଯେତେ ହେଲା ସେତିକି ଲେଖାଏଁ ତାର କାଟିକିରି ଗୋଟେ ଲେଖାଏଁ ବୃତ୍ତ ତିଆରି କରାଯାଇପାରିବ। ତାହେଲେ ତାପରେ ମୋଟ କେତେଟା ବୃତ୍ତ ହେବ ବୋଲେ 44 ମିଟରକୁ ଗୋଟିଏ ବୃତ୍ତ ପାଇଁ ଆବଶ୍ୟକ ହେଉଥିବା ତାରରେ ଭାଗ କରିଦେଲେ ମୋଟ ବୃତ୍ତ ସଂଖ୍ୟା ବାହାରିବ। ବୁଝିପାରିଲ? ତେବେ ପ୍ରଥମେ ଆମେ ଏଇ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ବୃତ୍ତାକାର ତାରର ବ୍ୟାସାର୍ଦ୍ଧ ଆର୍ ସମାନ 5 ସେଣ୍ଟିମିଟର ହେଲା। ତାହେଲେ ଏ ବୃତ୍ତର ପରିଧି ବାହାର କରିବା। ବୃତ୍ତାକାର ତାରର ପରିଧି C is equal to 2 pi r। ତେଣୁ 2 pi r ସମାନ 2 ଇଣ୍ଟୁ ପାଇର ମୂଲ୍ୟ ଏଠି ଦିଆଯାଇଛି 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 5। ଗୁଣିଦେଲେ 22କୁ 2ରେ ଗୁଣିଲେ 44 ବିଭକ୍ତ 7 ଗୁଣନ 5। ଏବେ ତ କଟାକଟି ହେଇପାରିବନି, ଏକୁ 5 ଏଥିରେ ଗୁଣି ଦିଅ। 5 ଚଉକୁ 20, 0 ରଖିଲା 2, 5 ଚଉ 20, 2 22, 220 ବିଭକ୍ତ 7 ସେଣ୍ଟିମିଟର ହେଲା। ଏତିକି ତାର ଗୋଟିଏ ବୃତ୍ତ ପାଇଁ ଆବଶ୍ୟକ ହେଉଛି। ବୃତ୍ତାକାର ତାର ପାଇଁ 220 ବିଭକ୍ତ 7 ସେଣ୍ଟିମିଟର ତାର ଆବଶ୍ୟକ। ତାହେଲେ ଏତିକି ଧର, ଏତିକି ତାର ଏଠି 220 ବିଭକ୍ତ 7 ସେଣ୍ଟିମିଟର ତାର ନେଇକରି ଆମେ ୟାକୁ ବଙ୍କା କରିକିରି ଗୋଟିଏ ବୃତ୍ତ ତିଆରି କରିପାରିବା। ତାହେଲେ ଏଇଭଳି କେତେ ଖଣ୍ଡ ତାର କଟାଯାଇପାରିବ? ହେଲା, ତେଣୁ କ'ଣ କରିବା? ଟୋଟାଲ ମୋଟ ତାରର ଦୈର୍ଘ୍ୟ ହେଉଛି 44 ମିଟର। ତେଣୁ 44 ମିଟରକୁ 220 ବିଭକ୍ତ 7ରେ ଭାଗ କଲେ ହେବ। କିନ୍ତୁ ଏଠି ସେଣ୍ଟିମିଟର ଅଛି ବୋଲେ ଏ ମିଟରକୁ ଆମେ ସେଣ୍ଟିମିଟର କରିବା। ତାରର ଦୈର୍ଘ୍ୟ ସମାନ 44 ମିଟର। ଏହାକୁ ସେଣ୍ଟିମିଟର କରିଦେଲେ 1 ମିଟରକ 100 ସେଣ୍ଟିମିଟର। ତେଣୁ 44 ଗୁଣନ 100 ହେଲେ 4400 ସେଣ୍ଟିମିଟର ହେଲା। ବୃତ୍ତ ସଂଖ୍ୟା ସମାନ 4400 ହରଣ 220 ବିଭକ୍ତ 7 ହେଲା। ଦେଖ, 4400 ହରଣଟା ହେଇଗଲା ଗୁଣନ, ଏକୁ 220 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ 7 ବିଭକ୍ତ 220 ହେଲା। ଏବେ ଏଠି କଟାକଟି କର, ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, 44କୁ 22ରେ କାଟିଲେ 22 ଦୁଗୁଣେ 44, ଆଉ ଶୂନଟେ ଦିଅ 20। ଏବେ 20କୁ 7ରେ ଗୁଣ, 20 ତଳେ ଆଉ କିଛି ନାହିଁ, ଉପରେ ଖାଲି 20 ଗୁଣ 7। 20କୁ 7ରେ ଗୁଣିଲେ 7 ଦୁଗୁଣେ 14, ଗୋଟେ ଶୂନ ହେଲା 140ଟି। ଅତଏବ 140ଟି ବୃତ୍ତ ତିଆରି କରାଯାଇପାରିବ। ବୁଝିପାରିଲ? ଦେଖ, 6 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପାଇର ମୂଲ୍ୟ 22 ବିଭକ୍ତ 7 ବ୍ୟବହାର କରିବା। ଦେଖ, ସେ କୁହାହେଇଛି ଗୋଟିଏ ବୃତ୍ତାକାର ରାସ୍ତା ଅଛି, ତାର ବାହାର ଆଉ ଭିତର ପରିଧି ଦିଆଯାଇଛି। ତେଣୁ ସେ ଚିତ୍ରଟି ଏଇଭଳି ହେବ। ଦେଖ, ବୃତ୍ତାକାର ରାସ୍ତା କଥା କୁହାଯାଇଛି। ଏଇଟା ହେଉଛି ସେ ବୃତ୍ତାକାର ରାସ୍ତା, ଏଇଟା ହେଲା ତାର ଭିତର ପରିଧି ରାସ୍ତାର, ଆଉ ଏଇ ହେଲା ତାର ବାହାର ପରିଧି। ଆମକୁ ଏ ଭିତର ପରିଧିର ଦୈର୍ଘ୍ୟ ଦିଆଯାଇଛି, ବାହାର ପରିଧିର ବି ଦୈର୍ଘ୍ୟ ଦିଆଯାଇଛି। ବୃତ୍ତାକାର ରାସ୍ତାର ଏଇ ଓସାରକୁ ନିର୍ଣ୍ଣୟ କରିବା ପ୍ରସ୍ଥ। ତାହେଲେ ଏ ଦୁଇଟି ଯାକ ବୃତ୍ତ ହେଉଛି ଏକ କୈନ୍ଦ୍ରିକ ବୃତ୍ତ, ଅର୍ଥାତ୍ ଦୁଇଟି ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। ହେଲା, ଏ ହେଉଛି ଏ ଦୁଇଟି ଯାକ ବୃତ୍ତର ବୃତ୍ତାକାର ବୃତ୍ତର କେନ୍ଦ୍ରବିନ୍ଦୁ। ତେବେ ଆମକୁ ଏଠି ପରିଧି ଦିଆଯାଇଛି, ଆମେ ରାସ୍ତା ଯେହେତୁ ନିର୍ଣ୍ଣୟ କରିବା, ଏଇଟା ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏଇଟା ହେଲା ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବାହାର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ଭିତର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ବିୟୋଗ କରିଦେଲେ ରାସ୍ତାର ଓସାର ବାହାରିବ। ହେଲା, ଦେଖ, ତାହେଲେ ଏଠି ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ବୋଲି ନିଅ ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ବୋଲି ନିଅ। ହେଲା, 6 ନମ୍ବର, ବୃତ୍ତାକାର ରାସ୍ତାର ବାହାର ପରିଧି ହେଲା C is equal to 396 metre. ଏ ବାହାର ପରିଧିଟା ହେଲା 396 ମିଟର। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର ମିଟର, କ୍ୟାପିଟାଲ ଆର୍। ବୃତ୍ତର ପରିଧିର ସୂତ୍ର ଅନୁସାରେ ଆମେ କ୍ୟାପିଟାଲ ଆର୍ ର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା, ତାହେଲେ ପ୍ରଶ୍ନାନୁସାରେ C is equal to 2 pi r, 2 pi ଆଉ କ୍ୟାପିଟାଲ ଆର୍। ହେଲା, ସି ଜାଗାରେ ଲେଖିବା କେତେ ନା 396, 396 ଇକ୍ୱାଲ ଟୁ 2 ଇଣ୍ଟୁ ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍। ଆର୍ ନିର୍ଣ୍ଣୟ କରିବା। ହେଲା, ଦେଖ ଏଠି ଏଇ 22 ସହିତ 7ରେ 2 ଗୁଣି ଦିଅ, 396 ସମାନ 22 ଦୁଗୁଣେ 44 ବିଭକ୍ତ 7 ଇଣ୍ଟୁ ଆର୍। ହେଲା, ଏବେ ଏଇ ଯେଉଁ 44 ବିଭକ୍ତ 7 ଆର୍ ସହିତ ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। 396 ହରଣ 44 ବିଭକ୍ତ 7 is equal to ଆର୍। ହେଲା, ବା ଏକୁ ଆମେ ଏମିତି ଲେଖିଦେବା, ଉଲଟେଇ ଦିଅ ଯେ ଆର୍ is equal to 396, ଏ ହରଣଟା ହେଇଗଲା ଗୁଣନ, ଆଉ 44 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ 7 ବିଭକ୍ତ 44। ହେଲା, ଏଠି କଟାକଟି କରିଦିଅ। ଦେଖ କେତେରେ 44କୁ କେତେରେ ଗୁଣିଲେ ହେବ? 9 ଚଉକୁ 36। Capital R is equal to 9 ଗୁଣନ 7, 9 ସତା 63। ଅତଏବ ବାହାର ବୃତ୍ତର ବ୍ୟାସାର୍ଦ୍ଧ 64 ମିଟର, ସରି, 63 ମିଟର। ଭିତର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଭିତର ବୃତ୍ତର ପରିଧି C is equal to 352 metre. ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର, ସ୍ମଲ୍ ଆର୍। ହେଲା, ତାହେଲେ ପ୍ରଶ୍ନାନୁସାରେ C is equal to 2 pi r, 2 pi r। C ର ମୂଲ୍ୟ ହେଲା 352 ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍। ହେଲା, ନିର୍ଣ୍ଣୟ କରିବା। ତାହେଲେ ଦେଖ, 352 ଇକ୍ୱାଲ୍ ଟୁ 44 ବିଭକ୍ତ 7 ଇଣ୍ଟୁ ଆର୍। ହେଲା, ଏ ଯେଉଁ ଆର୍ ସହିତ 44 ବିଭକ୍ତ 7 ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତେଣୁ ଦେଖ ଏମିତି ହେଇଯିବ, ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 352 ହରଣ 44 ବିଭକ୍ତ 7। ହେଲା, ଏବେ ଆର୍ ଇକ୍ୱାଲ୍ ଟୁ 352 ଗୁଣନ 44 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ 7 ବିଭକ୍ତ 44। ହେଲା, ଏବେ 352କୁ 44ରେ ଭାଗ କରିବା। ଦେଖ, 4 ଅଷ୍ଟା 32, ଏଠି 2 ଅଛି, ତେଣୁ 8 ନେଲେ 4 ଅଷ୍ଟା 8 ଚଉକୁ 32, 3 ରହିଲା ହାତରେ, 8 ଚଉକୁ 32, 3 35। ଠିକ୍ ଅଛି, ଏଇଟା କାଟିଦେଲେ ହେଇଯିବ 8। ହେଲା, ଅତଏବ ଆର୍ is equal to 8 ଗୁଣ 7, 8 ଗୁଣ 7, 8 ସତା 56 ମିଟର। ତାମାନେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 56 ମିଟର। ଆମେ ରାସ୍ତାର ଓସାର ବାହାର କରିବା। ଦେଖ, ଏଇଟା ହେଲା 63 ମିଟର। ହେଲା, ଏଇଟା ହେଇଛି 63 ମିଟର। ୟାର ଦୈର୍ଘ୍ୟ ହେଲା କେତେ ନା 56 ମିଟର। ତାହେଲେ ଏତକ ବି ଏଇତକ 56 ମିଟର ହେଲା। ତେବେ ଏଇ ଯେଉଁ ଟୋଟାଲଟା 63 ମିଟର। ରାସ୍ତାର ଓସାର ସମାନ capital R minus small r। Capital R ହେଲା 63 ମାଇନସ୍ 56। 63ରୁ 56 ଗଲେ 13ରୁ 6 ଗଲେ 7। ହେଲା, 7 ମିଟର।
ଅତଏବ ରାସ୍ତାର ହେଲା, ଅତଏବ ଏଇ ଯେଉଁ ରାସ୍ତାର ଓସାର ଇଏ ହେଇଗଲା 7 ମିଟର। ବୁଝିପାରିଲ ତ ପିଲାମାନେ? 7 ନମ୍ବର ପ୍ରଶ୍ନ, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ହେଲା, ଦେଖ, ଦୁଇଟି ବୃତ୍ତ ଅଛି, ଦୁଇଟି ବୃତ୍ତର ପରିଧିର ଅନ୍ତର ହେଉଛି 44 ମିଟର ଏବଂ ତାର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧକୁ ଯୋଗ କଲେ 77 ମିଟର ହେବ। ତାହେଲେ ଆମେ ସେ ଦୁଇଟି ବୃତ୍ତର ପରିଧିକୁ ନିର୍ଣ୍ଣୟ କରିବା। ପାଏର ମୂଲ୍ୟ ଏଠି 22 ବିଭକ୍ତ 7 ହେଲା। ଦେଖ, ତାମାନେ ଯେହେତୁ ପରିଧି ଦ୍ୱୟର ଅନ୍ତର ଦିଆଯାଇଛି, ଗୋଟିଏ ବୃତ୍ତ ବଡ଼ ବୃତ୍ତ ଆଉ ଗୋଟିଏ ସାନ ବୃତ୍ତ। 7 ନମ୍ବର, ଏଠି ଗୋଟିଏ ବଡ଼ ବୃତ୍ତ ଅଙ୍କନ କରିବା। ହେଲା, ଏ ବୃତ୍ତର ହେଲା ବ୍ୟାସାର୍ଦ୍ଧ, ଏଇଟା ସି, କ୍ୟାପିଟାଲ ସି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେବା ନା ନାଇଁ? ତେବେ ଏଇ ବୃତ୍ତର ପରିଧି ମନେକର ବଡ଼ ବୃତ୍ତର ପରିଧି is equal to C meter ହେଲା ଏବଂ ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା equal to capital R meter. C is equal to 2 pi r, 2 pi capital R meter ହେଲା। ଇଏ ହେଲା ପରିଧି। ଯେଉଁ ଛୋଟ ବୃତ୍ତଟିଏ ରହିଛି, ଏହାର ପରିଧିକୁ ସ୍ମଲ୍ ସି ନିଅ ଏବଂ ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନିଅ। ହେଲା, ତାହେଲେ ଏହାର ପରିଧିର ସୂତ୍ର ନିର୍ଣ୍ଣୟ କରିବା, କାରଣ ଆମକୁ ଦିଆଯାଇଛି ପରିଧିର ଅନ୍ତର। ତେଣୁ ଉଭୟ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ହେଲା, ତେବେ ମନେକର ସାନ ବୃତ୍ତର ପରିଧି ହେଲା ସି ମିଟର ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର। ତାହେଲେ C is equal to 2 pi r, 2 pi small r meter। ଇଏ ବୃତ୍ତର ପରିଧି। ତାମାନେ ଏଇ ବଡ଼ ବୃତ୍ତର ପରିଧି ହେଲା 2 pi r, capital R, ସାନ ବୃତ୍ତର ପରିଧି 2 ପାଇ ସ୍ମଲ୍ ଆର୍। ପ୍ରଶ୍ନରେ ଦିଆଯାଇଛି ଯେ ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ତାମାନେ ବଡ଼ ବୃତ୍ତର ପରିଧିରୁ ସାନ ବୃତ୍ତର ପରିଧିକୁ ବିୟୋଗ କଲେ ହେବ 44 ମିଟର। ତେଣୁ ପ୍ରଶ୍ନାନୁସାରେ ବଡ଼ ବୃତ୍ତର ପରିଧି ହେଲା କ'ଣ ନା 2 pi capital R minus ସାନ ବୃତ୍ତର ପରିଧି 2 pi small r is equal to 44 meter। ଏଥିରୁ ଆମେ କମନ୍ କାହାକୁ ନେଇପାରିବା ନା 2 ପାଇ ଉଭୟଥିରେ ରହିଛି, ତେଣୁ 2 ପାଇକୁ କମନ୍ ନିଅ। 2 ପାଇକୁ କମନ୍ ନେଲେ ଆଉ ରହିଲା ଏଥିରେ କ'ଣ? Capital R minus small r equal to 44 meter। 2 pi r minus r ସହିତ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। R minus r equal to 44 ହରଣ 2 ହରଣ 2 ପାଇ। ତେବେ ଏ ଯେଉଁ 2 pi r minus r equal to 44 ହରଣ 2 ଗୁଣନ 22 ବିଭକ୍ତ 7 ପାଇର ମୂଲ୍ୟ ହେଲା। ୟାକୁ ଗୁଣି ଦିଅ, 44 ବିଭକ୍ତ 7, ଏଇଟା ଗୁଣନ ହେଇକି ପୁଣି ଓଲଟି ଯିବ। ତେବେ R minus R equal to 44 ଗୁଣନ, ଏଠି ଦେଖ, ଏଇଟା ଗୁଣିଲେ 44 ହେଉଛି, 7 44 ବିଭକ୍ତ 7, ଓଲଟି ଗଲେ 7 ବିଭକ୍ତ 44 ହେଲା। ଏବେ 44କୁ 44 କଟିଗଲା। ତେବେ R minus R equal to 7 ହେଲା, 7। ୟାକୁ ଇକ୍ୱେସନ୍ 1 ଦିଅ। ଇଏ ହେଲା ଇକ୍ୱେସନ୍ 1 ହେଲା। ତେବେ ପ୍ରଶ୍ନରେ କୁହାଯାଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77। ତେବେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହିଲେ capital R plus small r equal to 77। R plus r equal to 77। ଇଏ ହେଇଗଲା କ'ଣ? ଦ୍ୱିତୀୟ ସମୀକରଣ। ଦୁଇଟି ସମୀକରଣ ପାଇଲେ ଏ ଦୁଇଟି ସମୀକରଣକୁ ଯୋଗ କରିବା। କେମିତି ଯୋଗ କରାଯାଏ ନା, ସମୀକରଣ ଦ୍ୱୟକୁ ଯୋଗ କଲାବେଳେ ଲେଫ୍ଟ ସାଇଡ଼କୁ ଲେଫ୍ଟ ସାଇଡ଼ରେ ଯୋଗ କରାଯାଏ, ରାଇଟ୍ ସାଇଡ଼କୁ ରାଇଟ୍ ସାଇଡ଼ରେ ଯୋଗ କରାଯାଏ। ଅର୍ଥାତ୍ ସମୀକରଣ ଦ୍ୱୟର ଯୋଗଫଳ ଏଠି ଲେଖିଦିଅ। ସମୀକରଣ ଦ୍ୱୟର ଯୋଗ କଲେ ଆର୍ ମାଇନସ୍ ଆର୍ ଯୋଗ ସମୀକରଣ 2ରେ R plus r equal to, ଏପଟେ 7ରେ 77 ଯୋଗ ହେବ। ଏଇଟା ଲେଫ୍ଟକୁ ଲେଫ୍ଟ ଯୋଗ କରାହେଲା, ରାଇଟ୍ରେ ରାଇଟ୍କୁ ଯୋଗ କରାଯିବ। 7 ଯୋଗ 77 ହେଲା। ଏଠି ଦେଖ, ଏଇଟା ମାଇନସ୍ ଆର୍ ପ୍ଲସ୍ ଆର୍ କଟିଗଲା। ଏବେ ରହିଲା ଆଉ କେତେ ନା ଆର୍ ଆର୍, ଦୁଇଟା କ୍ୟାପିଟାଲ ଆର୍ ବୋଲେ 2 R, 2 capital R ହେଲା, ଇକ୍ୱାଲ୍ ଟୁ 77 7 ମିଶିଲେ 84 ହେଲା। 2 ଆର୍ ଇକ୍ୱାଲ୍ ଟୁ 84। ତାହେଲେ ଆର୍ ଇକ୍ୱାଲ୍ ଟୁ 84 ହରଣ 2 ହେଲା। ତାମାନେ କ୍ୟାପିଟାଲ ଆର୍ ର ମୂଲ୍ୟ ହେଇଗଲା 84କୁ 2ରେ ଭାଗ କଲେ 2 ଚଉକୁ 8, 2 ଚଉକୁ 8, 2 ଦୁଗୁଣେ 4, 42 ମିଟର। ସମୀକରଣ 1ରେ ଏଇ ଯେଉଁ କ୍ୟାପିଟାଲ ଆର୍ ର ମୂଲ୍ୟକୁ ବସେଇଲେ, ବ୍ୟବହାର କଲେ ଆମେ ସ୍ମଲ୍ ଆର୍ ର ମୂଲ୍ୟ ପାଇଯିବା। ଦେଖ, ସମୀକରଣ 1ରେ କ୍ୟାପିଟାଲ ଆର୍ ର ମୂଲ୍ୟ ବ୍ୟବହାର କଲେ ଦେଖ, ସମୀକରଣ 1ରେ କ'ଣ ଅଛି ନା R minus r equal to 7 ଏହା ଅଛି ହେଲା। ତେବେ ଏ ଆର୍ ଜାଗାରେ ଆମେ ବ୍ୟବହାର କରିବା କେତେ? 42 minus r equal to 7 ନା ନାଇଁ? ତେବେ ଏଇ ଯେଉଁ ଆର୍କୁ ସେପଟକୁ ନେଇଯିବ, ପ୍ଲସ୍ ଆର୍ ହେଇଯିବ, ଇଏ 7କୁ ଲେଫ୍ଟକୁ ଆଣିଲେ ମାଇନସ୍ 7 ହେଇଯିବ। ତେବେ 42 minus 7 equal to r ବୋଲେ ଆର୍ ଇକ୍ୱାଲ୍ ଟୁ ବିୟୋଗ କରିଦିଅ, 12ରୁ 7 ଗଲେ 5, 35 ହେଲା। ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 35। ତାହେଲେ କ୍ୟାପିଟାଲ ଆର୍ ଏଇଟା ହେଉଛି କେତେ? 42 ମିଟର, ଏ ହେଲା 35 ମିଟର। ତାହେଲେ ଆମେ ଏବେ ନିର୍ଣ୍ଣୟ କରିବା କ'ଣ? ଦୁଇଟି ବୃତ୍ତର ପରିଧି ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଛି। ଏବେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କଲା ପରେ ପରିଧି ନିର୍ଣ୍ଣୟ କରିବାର ସୂତ୍ର ଆମେ ଜାଣିଛେ 2 ପାଇ ଆର୍ ହେଲା। ତେଣୁ ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି ସୂତ୍ର ହେଲା C is equal to 2 pi capital R ନା ନାଇଁ? ତେବେ ସି 2 ପାଇ ଜାଗାରେ ଟୁ 22 ବିଭକ୍ତ 7।
ଇଣ୍ଟୁ ବଡ଼ ଆର୍ 42 ହେଲା। ଏବେ ଏଇ 42କୁ 7 7ରେ କାଟିଲେ 6। ଏବେ C is equal to 2 into 22 into 6। ନା, ଦେଖ, 6 ଦୁଗୁଣେ 12, 12କୁ 2ରେ ଗୁଣିଲେ 12 ଦୁଗୁଣେ 24, 4 ରଖିଲା 2, 12 ଦୁଗୁଣେ 24, 2 26, 264 ମିଟର ହେଲା। ଅତଏବ ଏ ଯେଉଁ ବଡ଼ ବୃତ୍ତର ପରିଧି ହେଇଗଲା 264 ମିଟର। ଏବେ ସାନ ବୃତ୍ତର ପରିଧି, ସାନ ବୃତ୍ତର ପରିଧି C is equal to 2 pi small r ହେଲା। ତେଣୁ 2 ଇଣ୍ଟୁ ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ସ୍ମଲ୍ ଆର୍ କେତେ? 35 ହେଲା। 7 ପଞ୍ଚା 35। ଏବେ C is equal to 2 into 22 into 5 ହେଲା। ତାହେଲେ କେତେ ହେଇଗଲା? 5 ଦୁଗୁଣେ 10, 22କୁ 10ରେ ଗୁଣିଲେ ଗୋଟେ ଶୂନ ଦେଇଦେବା, 220 ମିଟର। ଏଇଟା ହେଲା 220 ମିଟର। ବୃତ୍ତ ଦୁଇଟିର ପରିଧି ପାଇଲେ, ବଡ଼ ବୃତ୍ତର ପରିଧି ହେଇଗଲା 264 ମିଟର ଏବଂ ସାନ ବୃତ୍ତର ପରିଧି ହେଇଗଲା 220 ମିଟର। ଠିକ୍ ଅଛି, ଆଜିର ଭିଡ଼ିଓ 4 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ମୋର ଭିଡ଼ିଓକୁ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, thank you very much.